ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଗୃହ ନିର୍ମାଣ ଓ ସ୍ୱପ୍ନର ମହଲ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ କଥାରେ ଅଛି, ଯେତେ ପୁଅ ସେତେ ଘର, ଯେତେ କନ୍ୟା ସେତେ ବର। ମଣିଷର ଖାଦ୍ୟ, ବସ୍ତ୍ର ସହ ଏକ ବାସଗୃହର ଆବଶ୍ୟକତା ଅଛି। ଆଗକାଳରେ ମଣିଷମାନେ ଏକାନ୍ନବର୍ତ୍ତୀ ପରିବାରରେ ବାସ କରୁଥିଲେ। ଏକା ଛାତ ତଳେ ବହୁ ଆନନ୍ଦରେ ବସବାସ କରି ପିଲାମାନଙ୍କୁ ମଣିଷ କରିବା ସହିତ ସାମାଜିକ ସଂସ୍କାରରେ ସଂସ୍କାରିତ କରୁଥିଲେ। ଏବେ ଆଉ ସେ ସଂସ୍କାର ନାହିଁ। ହାତକୁ ଦୁଇ ହାତ ହେଲା ପରେ ସଙ୍ଗେ ସଙ୍ଗେ ଭାଇ, ବାପା, ମାଆଙ୍କୁ ଅଲଗା କରି ନିଜର ଏକ ଗୃହ ନିର୍ମାଣ କରିବା ବହୁଳ ଭାବରେ ଦେଖାଗଲାଣି। ନିଜ ସ୍ତ୍ରୀ ଆଉ ନିଜର ପୁଅ ଝିଅଙ୍କୁ ନେଇ ଏକ ସ୍ୱପ୍ନର ମହଲ ନିର୍ମାଣ କରାଯାଉଛି। ଆଉ କେତେକ ସ୍ଥଳରେ ଘର ଥିଲେ ବି ମଝି ଦୁଆରେ ପ୍ରାଚୀର ଉଠାଯାଉଛି। ସେଠି ବାପା ମା' ବି ବାଦ୍ ପଡ଼ୁନାହାନ୍ତି। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବହୁ ଅଟ୍ଟାଳିକା ମୁଣ୍ଡ ଟେକି ଉଠିଛି ସତ, ପୁଅମାନେ ଅଷ୍ଟ୍ରେଲିଆ, ଆମେରିକାରେ ରହୁଥିଲେ ମଧ୍ୟ ଭୁବନେଶ୍ୱରରେ ଗୃହ ଅଛି। ସେ ଘରକୁ ଭଡ଼ା ସୂତ୍ରରେ ଦିଆଯାଇ ନିଜର ବାପା ମା' ନିଜ ଜନ୍ମମାଟିରେ ସେହି ଚାଳ ଛପର ଘରେ ମୁହଁ ମାଡ଼ି ପଡ଼ିଛନ୍ତି। ଆଉ କେତେକ ପୁଅ ନିଜ ବାପା ମାଆଙ୍କୁ ନିଜର ଫ୍ଲାଟ୍ର ଜଗୁଆଳି କରିଦେଇ ନିଜେ ସ୍ତ୍ରୀ ପିଲାଙ୍କ ସହିତ ଲଣ୍ଡନରେ ରହୁଛନ୍ତି। ଅଧିକ ଶିକ୍ଷିତ, ଅଧିକ ପାଠ ଆମକୁ ଅଣସଂସ୍କାରୀ କରିଦେଇଛି। ଆମେ ଖାଲି ସହର ସାରା ଗୃହ ନିର୍ମାଣ ଆଉ ସ୍ୱପ୍ନର ମହଲ ଗଢ଼ି ଚାଲିଛୁ। ଏଣୁ ଆସନ୍ତୁ, ଗୃହର ପ୍ରକୃତ ମହତ୍ତ୍ୱକୁ ବୁଝି ନିଜ ପିତାମାତା, ପ୍ରିୟଜନଙ୍କ ସହିତ ମନ୍ଦିର ତୁଲ୍ୟ ପ୍ରାସାଦ ମନେକରି ପ୍ରକୃତ ଖୁସିକୁ ଅନୁଭବ କରିବା। ନମସ୍କାର, ଜୟ ଜଗନ୍ନାଥ।